ଝାରସୁଗୁଡ଼ା ଯୁବ ସମାବେଶରେ 60,000 କୋଟିର ପ୍ରକଳ୍ପ ଭେଟିଦେଲେ ପ୍ରଧାନମନ୍ତ୍ରୀ। ପାରାଦୀପରୁ ଝାରସୁଗୁଡ଼ା ବିଶାଳ ଉଦ୍ୟୋଗ କ୍ଷେତ୍ର ନିର୍ମାଣ ନେଇ ଘୋଷଣା। ବ୍ରହ୍ମପୁର ସୁରତକୁ ଗଡ଼ିଲା ଅମୃତ ଭାରତ ଏକ୍ସପ୍ରେସ୍। ସାରା ଦେଶରେ ଆଜିଠୁ ଆରମ୍ଭ ହେବ ବିଏସ୍ଏନ୍ଏଲ୍ର 4G ସେବା। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। କହିଲେ ମୋହନ ଜଣେ କର୍ମଠ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଏବେ ଆଗକୁ ବଢ଼ୁଛି ଡବଲ ଇଞ୍ଜିନ୍ ସରକାରରେ। ମହାନଦୀର ଶାଖା ନଦୀରେ ବଢ଼ିବ ଜଳସ୍ତର। ଲୁଣା, ପାଇକା, ଚିତ୍ରୋତ୍ପଳା, ଦୟା, ଭାର୍ଗବୀ, କୁଆଖାଇ, କାଠଯୋଡ଼ି ଉପରେ ତୀକ୍ଷ୍ଣ ନଜର। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ବନ୍ୟା ସ୍ଥିତି ଟାଳିବା ପାଇଁ ହୀରାକୁଦରେ ବନ୍ଦ ହେବ 6ଟି ଗେଟ୍। ଜଗତସିଂହପୁର ତିର୍ତ୍ତୋଲ କୋଟକଣା ଆଦିବାସୀ ସାହିରେ ପଶିଲା ବନ୍ୟା ପାଣି। 30ରୁ ଅଧିକ ଆଦିବାସୀ ପରିବାର ଜଳବନ୍ଦୀ। ଘର ଭିତରେ ପାଣି ପଶିବାରୁ କେନାଲ ବନ୍ଧ ଉପରେ ନେଲେ ଆଶ୍ରୟ। ସ୍ଥିତି ଅନୁଧ୍ୟାନ କଲେ ପ୍ରଶାସନିକ ଅଧିକାରୀ। କଳାହାଣ୍ଡି ରେତ ଜଳସେଚନ ପ୍ରକଳ୍ପର ଭାଙ୍ଗିଲା ମୁଖ୍ୟ କେନାଲ। ଭବାନୀପାଟଣା ସଦର ବ୍ଲକ ଦେବପୁର ହାଇସ୍କୁଲ ନିକଟରେ ବିରାଟ ଘାଇ। ଏକର ଏକର ଚାଷ ଜମି ଜଳମଗ୍ନ। ଗତକାଲି ରାତିରେ ହୋଇଥିବା ବର୍ଷାରେ ଧୋଇଗଲା କେନାଲ। ଦେବୀପୀଠରେ ଚାଲିଛି ଷଷ୍ଠୀ ପୂଜା। ଉତ୍ସବ ମୁଖର ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ପ୍ରତିକୂଳ ପାଗ ସତ୍ତ୍ୱେ ନବରାତ୍ର ପାଇଁ ମାଙ୍କ ପୀଠରେ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା।